କୋଭିଡ ଯୋଦ୍ଧା ସମ୍ବର୍ଦ୍ଧିତ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଚ୍ଏଲ୍ଏଫ୍ପିଟିଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବୈଠକ ଗୃହରେ କୋଭିଡ ସଂକ୍ରାନ୍ତରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏମ୍ରାଇଟ୍ ବଲାଙ୍ଗୀର ସଂଯୋଗ ଜ୍ୟୋତି କୁମାର ରଥଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଏଡିପିଏଚ୍ଓ ଉପସ୍ଥିତ ଥିଲେ। ପ୍ରଥମେ କୋଭିଡ ମହାମାରୀରେ ପ୍ରାଣ ହରାଇଥିବା କୋଭିଡ ଲୋକଙ୍କ ଉଦ୍ଦେଶ୍ୟରେ, କୋଭିଡମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ଲକ ସ୍ତରରୁ 20 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରି ମାନପତ୍ର ସହିତ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ପ୍ରତ୍ୟେକ ସିଏସ୍ସି, ବିପିଏମ୍, ବିଡିଏମ୍ ସହ ଏମ୍ରାଇଟ୍ ଆର ବଣ୍ଟି ମହାନନ୍ଦ, ଡିଓ ରିତେଶ ସାହୁ, ଡିଓ ଆଶିଷ କୁମାର ସାହୁଙ୍କ ସହ ଶତାଧିକ ସ୍ୱାସ୍ଥ୍ୟ କର୍ମୀ ଏବଂ ଏମ୍ରାଇଟ୍ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।